ଭୁବନେଶ୍ୱରରେ ଦୁଇ କର୍ପୋରେଟରଙ୍କ କଳି ପ୍ରସଙ୍ଗରେ ଅପଡେଟ୍ ଖବର ସାମ୍ନାକୁ ଆସୁଛି। ଯେ ଆମେ ଏଇ କିଛି ଦିନ ଭିତରେ ଦେଖିଥିଲେ ଭୁବନେଶ୍ୱରୀ କର୍ପୋରେଟରଙ୍କ ମଧ୍ୟରେ ଗୋଟିଏ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଦୁଇ କର୍ପୋରେଟରଙ୍କ ଭିତରେ କଳି କଥା ପଦାରେ ପଡ଼ିଥିଲା। ତେବେ ସୋକୋଜ ନୋଟିସର ଦୁଇ କର୍ପୋରେଟର ଉତ୍ତର ରଖିଥିବା ନେଇ ଇଏ ହେଉଛି ସେ ଖବର ଅପଡେଟ୍। ଉତ୍ତର ରଖିଲେ ଅମରେଶ ଜେନା ଓ ବିରଞ୍ଚି ମହାସୁପକାର। ତେବେ ଦୁଇ କର୍ପୋରେଟରଙ୍କ କଳି ମଧ୍ୟରେ ସେମାନେ କହିଛନ୍ତି ଯେ ଅନ୍ୟାୟ ହୋଇଛି, ଆମେ କୌଣସି ବିଶୃଙ୍ଖଳା କରିନୁ, ଅଶୋକ ପଣ୍ଡା ଅନନ୍ତ ଜେନା ଷଡ଼ଯନ୍ତ୍ର କରୁଥିଲେ ବୋଲି ଏ ବଡ଼ ଅଭିଯୋଗ ସେମାନେ ବର୍ତ୍ତମାନ ସମୟରେ ଆଣୁଛନ୍ତି। ଯାହା ବିବାଦ ହୋଇଛି ଅଶୋକ ଓ ଅନନ୍ତ କରିଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି ଦୁଇ କର୍ପୋରେଟର। ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, ଦୁଇ କର୍ପୋରେଟରଙ୍କ କଳି ଭିତରେ ସେମାନେ ଉତ୍ତର ରଖିଛନ୍ତି ଆଉ ଏଥିପାଇଁ ଅଶୋକ ପଣ୍ଡା ଅନନ୍ତ ଜେନାଙ୍କୁ ସେମାନେ ଦାୟୀ କରୁଛନ୍ତି।
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ବିଗତ ଦିନରେ ଯେଉଁ ବିଜେଡିର କନ୍ଦଳ ରହିଥିଲା, ଯାହା ଶଙ୍ଖ ଭବନରୁ ଆସି ବିଏମସିରେ ପହଞ୍ଚିଥିଲା ବୋଲି ଚର୍ଚ୍ଚା ହଉଥିଲା, ତାକୁ ନେଇକି ତା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା କି ବିଏମସିର ଯେଉଁ କର୍ପୋରେସନ ବୈଠକ ରହିଥିଲା, ସେଠି ଗୋଟେ ଗୋଷ୍ଠୀ ବିଜେଡି କର୍ପୋରେଟର ମାନେ ଅନୁପସ୍ଥିତ ରହିଥିଲେ, ଯାହାକୁ ପରୋକ୍ଷ ଭାବରେ ଫାଙ୍କିଥିଲେ ମଧ୍ୟ ମେୟର କିମ୍ବା ଅନ୍ୟ କର୍ପୋରେଟର ମାନେ, କିନ୍ତୁ ଜଣା ପଡୁଥିଲା ଖୋଲାଖୋଲି ଭାବରେ କି ସେମାନେ ଅନୁପସ୍ଥିତ ରହିଥିଲେ। ବିଶେଷତଃ ଯଦି ଦେଖିବା, ମଧ୍ୟ ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀର କିଛି କର୍ପୋରେଟର ସେଦିନ ଅନୁପସ୍ଥିତ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ କିଛି ଜାଗାରୁ ଚିତ୍ର ସାମ୍ନାକୁ ଆସିଥିଲା, ଯୋଉଠି ସେମାନେ ଅଲଗା ମେଳି କରୁଥିବାର ଚିତ୍ର ଏବଂ ପରବର୍ତ୍ତୀ ଦିନ ତା ପରଦିନ ଯାଇକି ଲୋକନାଥକୁ ଭେଟିଥିବାର, ଲୋକନାଥ ମନ୍ଦିର ଯାଇଥିଲେ ଏକାଠି। ତ ଏ ସବୁ ଜିନିଷକୁ ଦେଖିଲା ପରେ ଗତ ମାସ 30 ତାରିଖରେ ଦୁଇ କର୍ପୋରେଟର, ଯେଉଁମାନଙ୍କୁ ବିଦ୍ରୋହୀ କର୍ପୋରେଟର ବୋଲି କୁହାଯାଉଥିଲା, ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାର, ଉଭୟଙ୍କୁ କାରଣ ଦର୍ଶାଅ ନୋଟିସ କରିଥିଲେ। ଜିଲ୍ଲା ସଭାପତିଙ୍କ ତରଫରୁ ନୋଟିସ କରାଯାଇଥିଲା ଏବଂ ଯାହାର ଉତ୍ତର ସେମାନଙ୍କୁ 15 ଦିନ ଭିତରେ ରଖିବାକୁ କୁହାଯାଇଥିଲା, ଯାହାର ମୋହଲତ କାଲି ସରିଥିଲା, ଅର୍ଥାତ୍ ଗତକାଲି ଯୋଉ କାଲି ସରିଥିବା କଥା କୁହାଯାଉଥିଲା। ଏବଂ ଆମେ ମଧ୍ୟ ଏ ଖବର ପ୍ରସାରଣ ମଧ୍ୟ କରିଛନ୍ତି କି ଯୋଉଠି ସେମାନେ ଉଭୟ ନିଜର ଉତ୍ତର ରଖିଥିଲେ ଜିଲ୍ଲା ସଭାପତିଙ୍କ ନିକଟରେ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟରେ ମଧ୍ୟ ସେମାନେ ନିଜର ଉତ୍ତର ଦାଖଲ କରିଥିଲେ, ଯେଉଁ ଉତ୍ତରରେ ସେମାନେ 10ରୁ 11ଟି ପଏଣ୍ଟ ନିଜ ତରଫରୁ ରଖିଥିଲେ, ଯୋଉଠି ଯୋଉ ବିରଞ୍ଚି ମହାସୁପକାର ରହିଥିଲେ ନିଜର କ୍ଷୋଭ ପ୍ରକାଶ କରି କହିଥିଲେ, ଏ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ କି କହିଥିଲେ କି ଯେଉଁଭଳି ଭାବରେ ଯଦି ଆମେ ଦୋଷ କରିଛୁ, ଆମକୁ କାରଣ ଦର୍ଶାଅ ନୋଟିସ ହେଇଛି, ଆଗାମୀ ଦିନରେ ଆଉ କାହା ପାଖକୁ ମଧ୍ୟ କାରଣ ଦର୍ଶାଅ ନୋଟିସ ଯାଇପାରେ। ଏଇଭଳି ଭାବରେ ପରୋକ୍ଷ ଇଙ୍ଗିତ ମଧ୍ୟ କରିଥିଲେ। ସେଇଭଳି ଭାବରେ ଅମରେଶ ଜେନାଙ୍କ କଥା ଯଦି କହିବା, ଅମରେଶ ଜେନା ମଧ୍ୟ ନିଜର ପକ୍ଷ ରଖିଥିଲେ, ତାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଉଥିବା କଥା ମଧ୍ୟ ବାରମ୍ବାର ସାମ୍ନାକୁ ଆଣିଥିଲେ, ସ୍ପଷ୍ଟ କରୁଥିଲେ ଏବଂ ଏଇ କଥାକୁ ନିଜର ଉତ୍ତରରେ ଲେଖିଛନ୍ତି ବୋଲି ମଧ୍ୟ ଅମରେଶ ନିଜ ଉତ୍ତରରେ କହୁଥିଲେ କି ଅତ୍ୟାଚାର ଆମ ଉପରେ ହେଇଛି, ବିଜେଡିର ଲୋକ ହିଁ ବିଜେଡି ଲୋକଙ୍କ ଉପରେ ଦାଉ ସାଜୁଛନ୍ତି ବା ଅନ୍ୟାୟ ଅତ୍ୟାଚାର କରୁଛନ୍ତି।
ମନୀଷା, ସେ ଯୋଉ ସୋକୋଜ ନୋଟିସର ଉତ୍ତର ରଖିଛନ୍ତି ଯେ ସେମାନେ କିଛି କରିନାହାନ୍ତି, ତାଙ୍କ ଉପରେ ଅନ୍ୟାୟ ହୋଇଛି, ଷଡ଼ଯନ୍ତ୍ର ହୋଇଛି, ତେବେ କିଏ ତାଙ୍କ ପ୍ରତି ଅନ୍ୟାୟ କରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସୋକଜ ନୋଟିସ ଯୋଉ ହେଇଥିଲା, ତାଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଥିଲା। ଦଳରେ ବିଶୃଙ୍ଖଳା ସୃଷ୍ଟି କରିବା କୁ ଆଧାର କରିକି ସେମାନଙ୍କୁ ସୋକଜ ନୋଟିସ ହେଇଥିଲା, ଯାହାର ସିଧାସଳଖ ଉତ୍ତର ସେମାନେ ଏଇଆ ରଖିଛନ୍ତି କି ସେମାନେ କୌଣସି ବିଶୃଙ୍ଖଳା କରିନାହାନ୍ତି, ସେମାନେ ଶୃଙ୍ଖଳିତ କର୍ମୀ ଭାବରେ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳରେ କାମ କରି ଆସୁଛନ୍ତି ଏବଂ ଯେଉଁ ଅଭିଯୋଗ ତାଙ୍କ ଉପରେ ଲଗାଇଥିଲେ ଏବଂ ଏ କଳି ମଧ୍ୟ ଆମେ ଜାଣିଛନ୍ତି, ପୂର୍ବତନ ମନ୍ତ୍ରୀ ତଥା ଅଶୋକ, ବିଜେଡିର ବରିଷ୍ଠ ନେତା ଅଶୋକ ପଣ୍ଡାଙ୍କ କଥା ସେମାନେ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ ସିଧାସଳଖ ଭାବରେ କି କେଉଁଭଳି ଭାବରେ ଅଶୋକ ପଣ୍ଡା ତାଙ୍କୁ ଆଲିଗେସନ ଲଗାଉଛନ୍ତି ବା ଅଭିଯୋଗ ଆଣୁଛନ୍ତି ତାଙ୍କ ନାଁରେ କି କେଉଁଭଳି ଭାବରେ ନିର୍ବାଚନ ହାରିବାରେ ସେମାନେ ଦୁଇ ଜଣଙ୍କର ବଡ ହାତ ରହିଛି। ବିରଞ୍ଚି ମହାସୁପକାରଙ୍କର ପ୍ରତିକ୍ରିୟା ମଧ୍ୟ ଗତକାଲି ଆମେ ଶୁଣିବାକୁ ପାଉଥିଲେ, କେଉଁଭଳି ଭାବରେ ରଖିଥିଲେ କି ନିର୍ବାଚନ ଲଢିବାର ଉଚ୍ଚ ଆକାଂକ୍ଷା ତାଙ୍କ ମନରେ ଥିଲା ଏବଂ ଲଢିବାକୁ ସେ ଯାଇଥିଲେ, ଯାହାକୁ ନେଇକି ଦଳର ବରିଷ୍ଠ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେଉଁ କାରଣରୁ ଆଲୋଚନା ପରେ ତାଙ୍କୁ ବୁଝାଇବା ପରେ ସେ ମଧ୍ୟ ସେଥିରେ ସହମତି ପ୍ରକାଶ କରିଥିଲେ। କିନ୍ତୁ ତାକୁ ବିରୋଧ କରିକି ଯେଉଁଭଳି ଭାବରେ ଦଳରେ ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛି, ଏ କଥାକୁ ସେମାନେ ବାରମ୍ବାର ଇଙ୍ଗିତ କରୁଛନ୍ତି ଏବଂ ଦଳର କିଛି ବରିଷ୍ଠ ଚେହେରା, ଦଳର କିଛି ବରିଷ୍ଠ ନେତାଙ୍କ ଆଡକୁ ସେମାନେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଯାହା ବାରମ୍ବାର ପୂର୍ବରୁ ମଧ୍ୟ ଆମେ ଦେଖି ଆସୁଛୁ ଏବଂ ପୂର୍ବରୁ ମଧ୍ୟ ଏ ଅଭିଯୋଗ ସେମାନେ ଆଣିଛନ୍ତି, ଖୋଲାଖୋଲି ଭାବରେ ଆଣିଛନ୍ତି, ଗଣମାଧ୍ୟମ ସାମ୍ନାରେ ମଧ୍ୟ ଖୋଲି ଭାବରେ ସେମାନଙ୍କର ନାଁକୁ ନେଇଛନ୍ତି। ତେଣୁ ବର୍ତ୍ତମାନ ନିଜର ଉତ୍ତର ଦବାରେ ବା ନିଜ ପକ୍ଷ ରଖିବା ସମୟରେ ସେମାନେ ମଧ୍ୟ ସେଇ ଜିନିଷକୁ ମେନସନ କରିଛନ୍ତି କି ତାଙ୍କ ପ୍ରତି ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ଦଳର କିଛି ବରିଷ୍ଠ ନେତା ପ୍ରତ୍ୟକ୍ଷ କୁହନ୍ତୁ ପରୋକ୍ଷ ଭାବରେ କୁହନ୍ତୁ ସିଧାସଳଖ ଅଶୋକ ପଣ୍ଡାଙ୍କ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ ଆହୁରି ବରିଷ୍ଠ ନେତାଙ୍କ ଉପରେ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରି ସିଧାସଳଖ ନିଜ ଉତ୍ତରରେ ଏଇ ଜିନିଷ ମଧ୍ୟ ଲେଖୁଛନ୍ତି। ଉଭୟ ବିରଞ୍ଚି ଏବଂ ଅମରେଶ ମଧ୍ୟ ନିଜର ଉତ୍ତରରେ ଲେଖୁଛନ୍ତି ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ମିଳୁଛି, ତାଙ୍କୁ ଆଲୋଚନା ପାଇଁ ଡକାଯାଇପାରେ, କାରଣ ନିଜର କାରଣ ଦର୍ଶାଅ ପକ୍ଷ ରଖି ସାରିଛନ୍ତି ସେମାନେ ଗତକାଲି ଠାରୁ ଏବଂ ତା ପରବର୍ତ୍ତୀ ସମୟରେ କଣ ରହୁଛି ଆଗକୁ ପଦକ୍ଷେପ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି? ଏବଂ ଏ କଥା ମଧ୍ୟ ଅମରେଶ କହିଛନ୍ତି, ଯଦି ମୁହଁ ଖୋଲିବା ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ମନୀଷା, ଏ ଦୁଇ କର୍ପୋରେଟର ମୁହଁ ଖୋଲିବା ପରେ ଗୋଟିଏ କଥା ହୁଏତ କୁହାଯାଇପାରେ, ଆଗକୁ ଅଶୋକ ପଣ୍ଡା ଏବଂ ଅନନ୍ତ ଜେନାଙ୍କର ଅଡୁଆ ବଢ଼ିପାରେ, ଆଉ ଏ ବାବଦରେ ସେମାନେ କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା ପାଇଁ।